ବ୍ରହ୍ମପୁରରେ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ବିଧାୟକ ପ୍ରାର୍ଥୀ କେ ଅନିଲ କୁମାର ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆରେ ଥିବା ଅର୍ଜୁନ ଲୋଫିଂ କ୍ଲବ ଭଲିବଲ ଟିମ୍ ସହିତ ପଡ଼ିଆରେ ଉପସ୍ଥିତ ସମସ୍ତ ଖେଳାଳି ସହ ଖେଳ ପଡ଼ିଆରେ ଉନ୍ନତି ବିଷୟରେ ଆଲୋଚନା ସହ କେନ୍ଦ୍ରରେ ଥିବା ବିଜେପି ସରକାରଙ୍କ ଯୋଜନା ଲୋକଙ୍କ ପାଖରେ କିପରି ପହଞ୍ଚାଇବା ସେ ନେଇ ଆଲୋଚନା କରିବା ସହ ବିଜେପି ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ।
ଆମେ ଯେଉଁ ବିଭିନ୍ନ ପ୍ଲେ ଗ୍ରାଉଣ୍ଡ ଆଉ ଚା ଖଟି ଯେଉଁ ବୁଲୁଛୁ, ଭେରି ଗୁଡ୍ ରେସ୍ପନ୍ସ ରହୁଛି। ଆଉ ଲୋକମାନେ ଚାହୁଁଛନ୍ତି ଯେ ମୋଦିଜୀଙ୍କ ଯେଉଁ ଭିଜନ୍ ଆଉ ତାଙ୍କର ଚିନ୍ତାଧାରାକୁ ଲୋକ ଚାହୁଁଛନ୍ତି। ଆଉ ନିଶ୍ଚୟ ମୁଁ ଆଶା କରୁଛି ଏଥର ପୁରା ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶାରେ ଖାଲି ଅରେଞ୍ଜ ସୁନାମି ହେବ। ଲୋକଙ୍କୁ ଯେଉଁ 25 ବର୍ଷ ହେଲା ଏ ସରକାରରେ ଯେଉଁ କାର୍ଯ୍ୟ ଯାକ ପୂର୍ଣ୍ଣ ହୋଇପାରିଲାନି, ସେ କାର୍ଯ୍ୟ ଆମେ ପୂର୍ଣ୍ଣ କରିକି ଦେଖେଇବୁ ବୋଲି ଆଗେଇ ଦିନରେ ବେଳକୁ ପ୍ରତିଶ୍ରୁତି ଦେଉଛୁ।
ଯଦି ଜିତିବେ, ପ୍ରଥମ କାମ ଆପଣ କ'ଣ ରହିବ?
ପ୍ରଥମ କାମ ରହିବ ମୋର ୱାଟର ସପ୍ଲାଇଟା କେମିତି, ଯେମିତି ପ୍ରସ୍ତୁତ ଇଏ ପ୍ରତିଶ୍ରୁତି ଦେଇଥିଲେ 24 ଘଣ୍ଟା ଆସିବ, ସେଇଟାକୁ ମୁଁ ଧ୍ୟାନ ଦେବି। ସେକେଣ୍ଡ ହେଉଛି ଆଜ୍ଞା ମୋ ଟ୍ରାଫିକ୍ ସମସ୍ୟା। ଓଲ୍ଡ ବସ୍ ଷ୍ଟାଣ୍ଡରୁ ଯଦି ବାହାରିବା ଗହଲିନି ଯିବା ବେଲେ ଆଜ୍ଞା ପ୍ରାୟ ହାଫ୍ ଆନ୍ ଆୱାର ଲାଗିଯାଉଛି କମାପିଲି ଛକ ଡେଇଁକି ଯିବା ପାଇଁ। ସେସବୁ ସମସ୍ୟା ନେଇକି ଫ୍ଲାଇ ଓଭର, ଗେଟ୍ ବଜାରରେ ଫ୍ଲାଇ ଓଭର ଆଉ ରିଙ୍ଗ ରୋଡ଼ ଯେଉଁ ଡିକ୍ଲେୟାର ହେଇଯାଇଛି ସିନା କାମ ଷ୍ଟାର୍ଟ ହେଇନି, ସେ କାମ ଷ୍ଟାର୍ଟ କରିବାକୁ ଆମେ ଇମିଡ଼ିଏଟଲି। ଆଉ ଷ୍ଟାଡ଼ିୟମ୍ ଯେଉଁ କାହାକୁ ଛାଡ଼ୁନାହାନ୍ତି, ଆମେ ସାଧାରଣ ଜନତାକୁ ଭିତରକୁ ୱାକିଂ ପାଇଁ, ବିଭିନ୍ନ ୟୋଗା ପାଇଁ ସବୁ କରିବା ପାଇଁ ଆମେ ସେଇଟା ଗୋଟେ ପ୍ରତିଶ୍ରୁତି ଦେଉଛୁ। ସ୍ପେଶାଲି ଆଜ୍ଞା ହେଲ୍ଥ ସର୍ଭିସ୍, ଆମର ବ୍ରହ୍ମପୁର ଏମ୍କେସିଜିରେ ବେଡ୍ ସଫିସିଏଣ୍ଟ ନାହିଁ, ଡକ୍ଟର୍ସ ନାହାନ୍ତି, ଷ୍ଟାଫ୍ ସଫିସିଏଣ୍ଟ ନାହିଁ। ସେଇଟା ଗୋଟେ ଆମର ପ୍ରାଧାନ୍ୟତା ରହିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।